ଜୟ ଶ୍ରୀରାମ। ଦେଖିପାରୁଛ, ଯେନ୍ମାନେ ବି ନିଆଁ ଲଗଉଛ, ଦେଖିକରି ଲଗ। ମାନେ ଯେତେ ବି ଜୀବଜନ୍ତୁ ଅଛନ୍, ପଶୁପକ୍ଷୀ ଅଛନ୍, ସମସ୍ତେ ମାନେ ଜଲିକରି ରାଗ ହେଇଯାଉଛନ୍। ଆଉ ଯିଏ ବି ଲଗଉଛ, ଏନ୍ତା ଦେଖିକରି ଲଗ ଟିକେ। ଦେଖ, ଏଟା ଖଜୁର ଗଛଟେ ଥିଲା ଆଉ ଖଜୁର ଗଛଟେ ଏଟା ବି ଲାଗିଯାଇଛେ, ମାନେ ପୋଡ଼େଇ ଦେଇଛନ୍। କିଏ କିଏ ଯେନ୍ ମାନେ ଏନ୍ତା କାମ ମାନେ କରୁଛ, ସେମାନେ ମାନେ ଟିକେ ସୁଧରି ଯାଅ ହେଲା। କାଁ ଲାଗି ଗୋଟେ ଗଛଟେ ତମେ ଜଗେଇ ନି ପାର, ଗଛ କାଁ କରି ପୋଡ଼ଉଛ, ଏନ୍ତା ସେନ୍ତା ମାନେ କାମ ମାନେ କରୁଛ। ଏଇଟା ସବୁ ଦେଖୁଛ, ନିଆଁ ଲଗେଇ ଦେଇଛେ। ଆଉ ଏ ଭିଡ଼ିଓ ମୁଇଁ ସୁଟ୍ କରୁଛେଁ, ସେତାକୁ ମାନଙ୍କୁ ଟିକେ ସରମ ଲାଗ୍ବାର୍ କଥା। ତାକର୍ ଗୋଟେ ସେନ୍ତା ଚିନ୍ତାଧାରା ନାଇନ। ଗଛ ମାନେ ପୋଡ଼ି ଯାଉଛେ ଆଉ ଗଛ ମାନେ ପୋଡ଼ିଲେ କାର୍ କ୍ଷତି ହଉଛେ, ଲୋକ୍ ବୁଝି ନି ପାରବାର୍, ଗଛଟେ ନି ଜଗେଇ ପାରବାର୍। ଏଟା ଦେଖ, ଗଛ ମାନେ ପୋଡ଼ି ଯାଇଛେ ଆଉ ଏଟା ସିଆଡ଼େ ନିଆଁ ଲାଗିଛେ। ଦେଖ, ମୁଇଁ ବାର ବାର ମନା କରୁଛେଁ, ଯେନ୍ ଯିଏ ଗୁଟେ ହେଲା, ଏଇଟା କିଏ ଗୁଟେ ଏନ୍ତା କାମ ମାନେ କରୁଛେ। ଆଉ ସେ ବ୍ୟକ୍ତି ବୋଲେ ତମେ ଯେନ୍ତା ଜାଲୁଛ, ପଶୁ ପକ୍ଷୀ ଯେନ୍ତା ମରୁଛନ୍, ତମେ ବି ହେନ୍ତା, ତମକୁ ବି ଜଣେ ଦିନେ ନା ଦିନେ ଜଣେ ଜାଲବା ଆଉ ତମେ ବି ହେନ୍ତା ମରବ। ଅଭିଶାପ ପଡ଼ବା ପଶୁ ପକ୍ଷୀମାନଙ୍କର ଆଉ ସମସ୍ତଙ୍କର ଅଭିଶାପ ଲାଗ୍ବା ତମକୁ। ତମେ ମାନେ ଯେନ୍ ଇ ମାନେ ଏନ୍ତା କାଣ୍ଡ ମାନେ କରୁଛ, ଏନ୍ତା ଜଘନ୍ୟ କାମ ମାନେ କରୁଛ ଯେନ୍ତା, ତମକୁ ଭଗବାନ କେବେ ମାଫ ନି କରେ। ଆଡ଼େ ବି ଲାଗିଛେ। ହଁ, ଏଟା ଦେଖ, ନିଆଁ ଲଗେଇ ଦେଇଛନ୍। ଆର୍ ଏଟାକେ ଆମେ ମନା କଲେ ଫେନ୍ ଆମକୁ କହେସନ୍ ଏନ୍ତା ସେନ୍ତା ବୋଲିକରି, ଇଆଡ଼ୁ ସିଆଡ଼ୁ ବୋଲିକରି। କାଁ ଲାଗି ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖ ଜଣାଉଛୁ। ଏଇଟା ଦେଖ, ଇଏ ବାଜିଛେ, 6:38 ହେଇଛେ। ଆଉ 6:38 ଟାଇମ୍ରେ ଏନ୍ତା ଘଟଣା ମାନେ ଘଟିଛି। ଏଇଟା ମୁଇଁ ଆଇଛେ, ଆଇଲି ବୋଲିକରି ଦେଖିଲି ଆଉ ଲଗେଇ ଦେଇଛନ୍ ନିଆଁକେ। ଆଉ ଏଇଟା ସାଫ ସୁତୁରା କରବାର୍ ଲାଗି ଟିକେ ପ୍ଲାନିଂ ଚାଲିଛେ। ଆଉ ଏଇଟା ଦେଖୁଛ ସବୁ। ଆଉ ମୁଇଁ ବାର ବାର କହୁଛେ, ମନା କଲା ସତ୍ତ୍ୱେ ବହୁତ ଗଛ ମାନେ ବି ପୋଡ଼ି ଯାଇଛେ। କାଁ ଲାଗି ଏଇଟା ଦେଖିପାରୁଛ, ମାନେ ଯେହେତୁ ଆମର୍ କ୍ଷତି ଯେନ୍ମାନେ ବି କରୁଛନ୍ ନା, ତମର ବି କ୍ଷତି ନିଶ୍ଚୟ ହେବା। ଭଗବାନ ନିଶ୍ଚୟ ତମକୁ ମାନଙ୍କୁ ଦମନ କରବା। ଆଉ ଭଗବାନ ତମକୁ ଏନ୍ତା ଶାସ୍ତି ଦେବା ନା, ତମର ଲାଇଫ୍ରେ ତମେ କେବେ ଭାବି ନେଇଥିବ ବି। ଖଜୁର ଗଛ ମାନେ ଦେଖ, ବଡ଼ ବଡ଼ ମାନେ ଗଛ, ଖଜୁର ଗଛ ମାନେ ନିଆଁ ଲେସେଇ ଦେଇଛନ୍। ଆଉ ଏଇଟା ଦେଖ, ଜଲୁଛେ। ଏଇଟା କାଲି ତକ୍ ନେ ମାନେ ନେଇ ଲିଭେନ। ଆଉ ଏଇଟା ଜଲେଇ ଦେଇଛନ୍। ଏନ୍ତା କାମ ମାନେ ଘେଟିଆ କାମ ମାନେ କରିଛନ୍ ସେ ବ୍ୟକ୍ତି ମାନେ, ଯେନ୍ ବ୍ୟକ୍ତି ମାନେ ଜାନୁଛ, ସେମାନଙ୍କର କେତେ ଘେଟିଆ ସୋଚ ଦେଖ। ତାମାନେ ଗଛ ମାନଙ୍କୁ ବି ନିଆଁ ଲଗେଇକରି କେଚକେଚା କରିଦେଇଛନ୍। ଏଇଟା ଦେଖିପାରୁଛ। ଏଇଟା ଫେନ୍ ଆମକୁ କହିଲେ କହିଲା ବୋଲସନ୍। କାହିଁଲେ କି ସେମାନଙ୍କର ମୁହେଁ ସରମ ନାଇନ, ଲାଜ ନାଇନ। ସେମାନଙ୍କୁ ଭଗବାନ କେନ୍ତା ବନେଇଛେ ଯେ ଶଲା କୁକୁର ମାକଡ଼ ବନେଇଥିଲେ କେନ୍ତା ଭଲ୍ ହେଇଥିତା। ତାହାକୁ ମନୁଷ ବନାଲା ଯେ ଆକ୍ଚୁଆଲି ଭଗବାନ ଭୁଲ କରିଦେଲା କାଁ ସେ। ଆଉ ସେମାନେ ମାନେ ଏନ୍ତା କାମ ମାନେ କରୁଛନ୍। ଦେଖ ଏଇଟା। ମୁଇଁ ସନ୍ଧ୍ୟାକେ ପ୍ରତିଦିନ ଆସି ଯେହେତୁ ଇ ଏରିଆକେ, ଆଉ ଏଇଟା ଯେନ୍ଟାକି ଆମର୍ କ୍ଷେତ ଅଛେ। ଆଉ ଏଇଟା ତ ଜାଣିଛ, ଡିସ୍ପ୍ୟୁଟ୍ ଚାଲିଛେ, ଏଇଟା କେସ୍ ଚାଲିଛେ। ଆଉ ଏଇଟା କିଏ ଗୋଟେ ଖଜୁର ଗଛ ପୁରା ନିଆଁ ଲେଛେଇ ଦେଇଛେ। ଏଇଟା ଦେଖିପାରୁଛ, ଖଜୁର ଗଛ ମାନେ ପଡ଼ିଛେ। ଏଇଟା ବୁନ୍ଦ ମାନେ ବହୁତ ନିଆଁ ଲାଗିଛେ। ଏଟା ଦେଖ, ଏନ୍ତା ଯଦି ଆମେ କହିଲେ ଲୋକ୍ ଶୁନବାର୍ ନେ, କିଏ ଶୁନବାର୍ ନେ। ମାନେ ଏତ୍କି ଖରାପ ଲାଗୁଛେ ଜିନିଷଟା ଦେଖିପାରୁଛ। ମାନେ ଏତ୍କି ମାନେ କେନ୍ତା କାମ ମାନେ କରୁଛନ୍, ଘେଟିଆ କାମ ମାନେ, ସେତାକୁ ମାନଙ୍କୁ କିନି ଅଭିଶାପ ଲାଗ୍ବା, ପଶୁ ପକ୍ଷୀ ମାନଙ୍କର ବି ଆଉ ଆମର୍ ବି ଅଭିଶାପ ଲାଗ୍ବା। ସେମାନେ ଏନ୍ତା, ତାମାନେ ସେମାନେ ଏନ୍ତା ଜଲି ଯାଉନ୍। ଯେନ୍ମାନେ ବି ଏନ୍ତା କାମ କରୁଛନ୍, ସେମାନେ ମାନେ ବି ଜଲି ଯାଉନ୍, ଆଉ ଇନକ ଯିଏ ବି ଆଉଛନ୍, ସେମାନେ ବି ଜଲି ଯାଉନ୍। କାହିଁକି ଆମର ଦେଖ, ସବୁ ଗଛ ଗୁଚିନୁ ପୁଡ଼େଇ ଦେଲେନ। ଆଉ ଏଇଟା ମାନେ ଜାନି ଶୁନି କରି ଏନ୍ତା କରାହଉଛେ। ଲୋକ୍ ମାନେ ଆମକୁ ସବୁବେଲେ ଆମେ ଚୁପ୍, ମାନେ ଚୁପ୍ ପଡ଼ବେ ନ ଭାବୁଥିବେ, କାହିଁ ସହେବାର୍ ସୀମା ଲିମିଟ୍ ସରିଗଲାନ। ଆଉ ଆଗାମୀ ଦିନରେ ଯାହା ହେବାର୍ କଥା ହେବା। ଆଉ ଦେଖିପାରୁଛ, ଏଇଟା ସବୁ ଗଛ ପତ୍ରା ପୋଡ଼େଇ ଦେଇଛନ୍। ଲାଗି ଯାଉଛେଁ। ମୁଇଁ ସମସ୍ତଙ୍କୁ ଗୋଟେ କଥା କହୁଛେଁ, ଯେନ୍ମାନେ ଏନ୍ତା କାମ କରୁଛ, ତମର୍ ଘରକେ ଯାଇକରି ଏନ୍ତା ନିଆଁ ଲେସାଲେ ହଁ କରବ କାଁ କହ ତ ପହେଲା? ଘେଟିଆ ସୋଚ, ଘେଟିଆ ସୋଚ ବ୍ୟକ୍ତିମାନେ ଏଟା ଦେଖିପାରୁଛ।